ରାଏବୋଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଥାନା ରାଏବୋଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଆଜିର ରାଏବୋଗା ପରୀକ୍ଷା ସେଣ୍ଟର 251 ଛାତ୍ରଛାତ୍ରୀଙ୍କଠାରୁ 220 ଜଣ ମାଟ୍ରିକ ପରୀକ୍ଷା ଲେଖିଥିବା ଜଣାପଡ଼ିଛି। ଆଜି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଇଂରାଜୀ ବିଷୟର ପରୀକ୍ଷା ଛାତ୍ରଛାତ୍ରୀମାନେ ରାଏବୋଗା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ପିଲାମାନେ ଆଜିର ଇଂରାଜୀ ବିଷୟ 80 ମାର୍କ ପରୀକ୍ଷା ଭଲ ଲେଖିଥିବାରୁ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ପରୀକ୍ଷା ସରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସୋହାବଙ୍କ ରିପୋର୍ଟ, ସଂସ୍କୃତି TV.in।